ପାଗଟା ଟିକେ ବେଶୀ ପରିମାଣରେ ଟିକେ ହଉଛି।
ଆଜ୍ଞା।
ହଁ।
ଖରା ଖରା ବୋଲି ଖରା।
ଦେଖନ୍ତୁ, ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି ଏବଂ ତା ପାଇଁ ଆମକୁ IMD ତରଫରୁ ସତର୍କ ସୂଚନା ରହିଛି। ଆମେ ଟାଇମଲି ମ୍ୟାନରରେ ଯାହା ବି IMDରୁ ସତର୍କ ସୂଚନା ରହୁଛି, ତାହା ଆମେ ସମସ୍ତ ଅଫିସର୍ସମାନଙ୍କୁ ଜିଲ୍ଲା ସ୍ତରରେ, ତହସିଲ ଏବଂ ବ୍ଲକ ସ୍ତରରେ ଆମେ ଜଣାଇ ଦେଉଛୁ ଏବଂ ତାଙ୍କୁ କୁହାଯାଇଛି କି ଏହାକୁ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କୁ ଜଣାଇବେ ଏବଂ ଆଲର୍ଟ ରହିବେ ଏବଂ ଆଗରୁ ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ତାକୁ ଭଲ ଭାବରେ ଫଲୋ କରିବେ। ବର୍ତ୍ତମାନ ତ ବଢୁଛି, ହେଲେ ନିୟର ଫ୍ୟୁଚରରେ କ'ଣ ହେବ ତାର କିଛି ପ୍ରେଡିକ୍ସନ୍ ଆସିନାହିଁ ଆଜି, ବଟ୍ ମାନିକି ଚାଲୁଥାଉ କି it is likely to increase. ଲୋକମାନଙ୍କୁ ଅନୁରୋଧ କରିବି କି ସେମାନେ ଘରେ ରୁହନ୍ତୁ, ଯେତେ ପାରିବେ ବାହାରକୁ ଖରାରେ ବାହାରନ୍ତୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ କିଛି ଏମର୍ଜେନ୍ସି କାମ ନ ଆସିବ ଏବଂ ସତର୍କତା ଅବଲମ୍ବନ କରି ରହନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଏବଂ ଜମା ଡିହାଇଡ୍ରେଟ୍ ହୁଅନ୍ତୁ ନାହିଁ।
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ଯୁବ କ୍ରୀଡ଼ା ସମାଜ ସଭାପତି। ଆପଣମାନେ ସମସ୍ତେ ଦେଖୁଛନ୍, ଏଇଥର ସମଗ୍ର ଓଡ଼ିଶାରେ ନିଆଁ ଜଳିଲା ଏନ୍ତା ଖରା ଆସିଛେ। ଆଉ ବଲାଙ୍ଗୀର ଯେନ୍ଟା ସବକନୁ ଉତ୍ତପ୍ତ ସହର ଓଡ଼ିଶାର, ଆର୍ ଏ ସମୟରେ ଆମେ ବଲାଙ୍ଗୀର ଜିଲ୍ଲା ଯୁବ କ୍ରୀଡ଼ା ସମାଜ ତରଫରୁ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ ଠାନେ ଗୋଟେ ଜଳଛତ୍ର ଦେଇଛୁଁ, ଯେନ ORS ପାଣି ଆଉ ଥଣ୍ଡା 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 ପାଣି ରୋଗୀମାନଙ୍କୁ ଦେଉଛୁଁ, ତାଙ୍କ ସମ୍ପର୍କୀୟମାନଙ୍କୁ ଦେଉଛୁଁ। ଆଉ ଏଇଟା ବିଗତ 2 ମାସ ହେଲାନ ଆମେ ଏଇ କାର୍ଯ୍ୟକ୍ରମ କରି ଆସିଛୁ। 2 ମାସ ହେଲାନ ଆମେ ସେନ ଏଇ ଜଳ ଦେବାର ବ୍ୟବସ୍ଥା କରି ଆସିଛୁ, ଯଦ୍ୱାରା ତାମାନେ ଲୋକବାକ ସେନ କିଛି ତାମାନେ ଇଏ ପାଣିର ସୁବିଧା ପାଇପାରିଛନ୍। ନଚେତ୍ ଯେନ୍ ପ୍ରକାର ତାମାନେ ରୋଗୀମାନେ ଆସୁଛନ୍, ତାଙ୍କ ସମ୍ପର୍କୀୟମାନେ ଆସୁଛନ୍, ପାଣି ଲାଗି ଯେନ୍ ପ୍ରକାର ଡହଳ ବିକଳ ହେଉଛନ୍, ସେଟା ଦେଖିଲେ ବହୁତ ଖରାପ ଲାଗୁଛେ। ଆଉ ସେମାନଙ୍କୁ ଆମେ ପାଣି ଟିକେ ଦେଇପାରୁଛୁଁ, ଆମକୁ ତାଙ୍କର ଆଶୀର୍ବାଦ ମିଳିପାରୁଛେ। ଆଉ ନିଶ୍ଚିତ ଭାବେ ଆମେ ସର୍ବସାଧାରଣ ଜନତାକେ ଅନୁରୋଧ କର୍ମା ଯେ ବର୍ତ୍ତମାନ ଯେନ୍ ପ୍ରକାର ଖରା ହଉଛେ ଆଉ ବୋଧେ ଆଗାମୀ ଦିନରେ ଖରା ରହିବା ତେଲ, ସେଥିର୍ଲାଗି ସର୍ବସାଧାରଣରେ ଆମେ କେନ୍ତା କରି ପ୍ରତ୍ୟେକ ଜାଗାରେ ଛକମାନଙ୍କୁ ସାମାଜିକ କାମ ମାନେ ଯେନ୍ କରୁଛୁ, ହେନ୍ତା ପାଣି ଛତର ଗୋଟେ ଗୋଟେ ଦେଲେ ସର୍ବସାଧାରଣ ସମସ୍ତେ ପାଣି ଟିକେ ପାଇପାରିବେ, ଯଦ୍ୱାରା ତାଙ୍କୁ ସେ ଶୋଷଟା ମେଣ୍ଟି ପାରିବ। ନଚେତ୍ ଯେନ୍ ପ୍ରକାର ତାମାନେ ଖରା ହଉଛେ, ସେଥିରେ ନିସ୍ତାର ଆଉ ନାଇଁନ। ଅନୁରୋଧ କର୍ମି ସମସ୍ତ ମାନବ ସମାଜକେ, ସର୍ବସାଧାରଣକେ, ଆସୁନ୍ ସମସ୍ତ ଛକମାନଙ୍କୁ କେନେ ପାଣି ଟିକେ ଦଉନ୍, ସମସ୍ତେ ଉପକୃତ ହେଇପାରିବେ। ଖାଲି ମନୁଷ୍ୟ ସମାଜ ବି ନୁହେଁ, ସେ ସମଗ୍ର ମାନବ ସମାଜ ସାଙ୍ଗେ ଆମ ପ୍ରାଣୀ ଜଗତ ବି ତାମାନେ ସେଥିରେ ଲାଭବାନ ହେଇପାରିବେ। ଜୀବଜନ୍ତୁ ବି ସେଥିରେ କିଛି ଲାଭବାନ ହେଇପାରିବେ। ସେଥିର୍ଲାଗି ସମସ୍ତେ ନିଜର ଘର ବାଟେ ହେଲେ ଗୋଟେ ଗୋଟେ ପାଣି ବାଲ୍ଟି ରଖୁ, ଯେନ୍ଥିରେ ଜୀବଜନ୍ତୁ ମଧ୍ୟ ସେଥି ପାଣି ଟିକେ ପିଇବାର ଲାଗି ସୁବିଧା ଟିକେ ହେଇପାରବା।